ଏବେ ଯିବା ମୁଭି ମେକିଂ ଶୋ, ଯେଉଁଠିକି ଫିଲ୍ମ କେମିତି ବନାଯାଏ, ଫିଲ୍ମ ପିକ୍ଚରାଇଜ୍ କେମିତି କରାଯାଏ, ଅଡ଼ିଓ ସାଉଣ୍ଡ କେମିତି ଆଡ଼୍ କରାଯାଏ ଆଉ କ୍ରୋମା ଷ୍ଟୁଡ଼ିଓ କ'ଣ, ସେ ସବୁ ଜିନିଷ ଦେଖିବା। ବର୍ତ୍ତମାନ ଯିବା ମୁଭି କେମିତି ବନାଯାଏ, ତା ଡାଇରେକ୍ଟର ମଧ୍ୟ ରହିବେ ସେଠାରେ। କେମିତି ଲୋକମାନଙ୍କ ଭିତରୁ ତିନି ଜଣ ଆକ୍ଟ୍ରେସକୁ ଡକାଯିବ, ସେମାନଙ୍କୁ ଗାଡ଼ି ଉପରେ ବସାଯିବ। ତେବେ ପୁରା ଫିଲ୍ମ ତିଆରିର ପ୍ରକ୍ରିୟା ଦେଖିବା ଆଉ ଏନ୍ଜୟ କରିବା। ସମୟରେ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ କ୍ରୋମା ଭିତରେ କେମିତି ସୁଟ୍ କରାଯାଏ ଏବଂ ତା ପରବର୍ତ୍ତୀ ସିନ୍ରେ ତାହା କେମିତି ଚେଞ୍ଜ ହେଇଯାଏ। ଆଉ ଗୋଟିଏ ଷ୍ଟୁଡ଼ିଓ ରହିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ବହୁତ ସାରା ହଲିଉଡ଼ ମୁଭିର ମଧ୍ୟ ଏଠି ଛାପ ଛଡ଼ାଯାଇଛି ବା ଡେମୋ ରଖାଯାଇଛି, ଲୋକମାନେ ଜାଣିପାରିବେ। ଏବଂ ଏ ହେଉଛି ଆଉ ଗୋଟିଏ ବ୍ଲୁ କ୍ରୋମା, ଯେଉଁ କ୍ରୋମାରେ ଆପଣ ଯଦି ସିଧା ଦେଖିବେ ସ୍କ୍ରିନ୍କୁ, ମୋ କ୍ୟାମେରାମ୍ୟାନ୍ ଆଉ ମୁଁ ଦୁଇ ଜଣ ଯାକ ଏଥିରେ ଯାଉଛୁ। ମୋ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗୋଟେ ରାସ୍ତା ଭଳି ଅଛି, କିନ୍ତୁ ଯଦି ଲେଫ୍ଟ ସାଇଡ଼୍ରେ ଦେଖିବେ, ଏ ଗୋଟେ ବାଡ଼ ଭଳି ଦେଖାଯାଉଛି। କ୍ୟାମେରାମ୍ୟାନ୍ ଦେଖିବା ପାଇଁ କହିବି, ଗୋଟେ ବାଡ଼ ଭଳି, କିନ୍ତୁ ଏହା ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବ୍ରିଜ୍ ଭଳି ହେଇଯାଇଛି। ତେବେ ଏ ଯଦି କ୍ୟାମେରାକୁ ଆପଣ ଦେଖିବେ, ସେଇ ହିସାବରେ ଆପଣ ଦେଖିପାରିବେ ଯେ ମୁଭି ମେକର୍ ମାନେ କେମିତି ଫିଲ୍ମକୁ ବନାନ୍ତି। ଆଉ ଫିଲ୍ମ ବନେଇଲା ବେଳେ ପ୍ରକୃତ ଇଏ ହେଉଛି ତାର ଗୋଟେ ବଡ଼ ସେଟଅପ୍, ଯେଉଁ ଜାଗାରେ ମୁଁ ଏବେ କ୍ୟାମେରାକୁ ଦେଖିକି କହୁଛି ଏବଂ ତାର ରିଫ୍ଲେକ୍ସନ୍ ସିଧାସଳଖ ସ୍କ୍ରିନ୍ ଉପରେ ଅଛି ଆଉ ମୋ କ୍ୟାମେରାମ୍ୟାନ୍ ତାକୁ ସୁଟ୍ କରୁଛନ୍ତି। ଏ ଥିଲା ମୋଟାମୋଟି ଭାବରେ ଭର୍ଚୁଆଲ୍ ସୁଟ୍ କେମିତି କରାଯାଏ ଆଉ କ୍ରୋମା କେମିତି କରା।